ନିଷ୍ଠାପର ଅଭ୍ୟାସ। ତୁମେ ଯେତେ ଅଳ୍ପ ଜାଣିଛ, ସେତିକି ଅଭ୍ୟାସ କର। ତାହା ହିଁ ଅଧିକ ଜାଣିବାର ଶ୍ରେଷ୍ଠ ଉପାୟ। ଅଗ୍ରଗତି କରିବାର ଏହା ହିଁ ସବୁଠାରୁ ଶକ୍ତିଶାଳୀ ମାର୍ଗ। ସାମାନ୍ୟ ଟିକେ ଆନ୍ତରିକ ଭାବେ ଅଭ୍ୟାସ କର। ଉଦାହରଣ ସ୍ୱରୂପ, ଯାହା କରିବା ଉଚିତ ନୁହେଁ ବୋଲି ଜାଣିଛ, ତାହା କର ନାହିଁ। ତୁମେ ତୁମ ଭିତରେ ଗୋଟିଏ ଦୁର୍ବଳତା, ଏକ ଅସାମର୍ଥ୍ୟ ଦେଖିଛ। ଚେଷ୍ଟା କର ଯେପରି ସେହି ଦୁର୍ବଳତାରେ ତୁମେ ଆଉ ଥରେ ପଡ଼ି ନ ଯାଅ ବା ସେଇ ଅସାମର୍ଥ୍ୟ ଯେପରି ତୁମକୁ ଆଉ ଥରେ କାବୁ କରି ନ ନିଏ। ସେ ଦିଗରେ ତୁମର ଚେଷ୍ଟା ଅବ୍ୟାହତ ରଖ। ଯଦି କୌଣସି ମୁହୂର୍ତ୍ତରେ ତୁମ ଆଗରେ ତୁମର କ'ଣ ହୋଇ ଉଠିବା ଉଚିତ ଏହା କୌଣସି ପ୍ରକାରେ ପ୍ରତିଭାତ ହୋଇଥାଏ, ଏକ ତୀବ୍ର ଆସ୍ପୃହା ଭିତରେ ତୁମେ କ'ଣ ହେବା ଉଚିତ ତାହା ତୁମକୁ ଜଣା ପଡ଼ିଯାଇଥାଏ, ତେବେ ତୁମେ ତାହା ହୋଇଉଠିବା ଲାଗି କେବେ ଯେପରି ଭୁଲି ନଯାଅ। କେତେକ ଲୋକ ସବୁବେଳେ ଅଭିଯୋଗ କରନ୍ତି ଯେ ସେମାନେ ଅସମର୍ଥ, କିନ୍ତୁ ଏପରି ମନୋଭାବ ତୁମକୁ ବେଶୀ ବାଟ ନେଇଯାଇପାରେ ନା। ଯଦି ଥରେ ତୁମେ ତୁମର ଦୁର୍ବଳତାକୁ ସତକୁ ସତ ଦେଖିପାରିଛ, ସତକୁ ସତ ଆନ୍ତରିକ ଭାବେ ତାହା ବୁଝିପାରିଛ ଯେ ତୁମର ସେପରି ହେବା ଉଚିତ ନୁହେଁ, ତେବେ ତୁମର ଆଉ କୌଣସି ଅଭିଯୋଗ ରହିବ ନାହିଁ। ତାପରେ ତୁମେ ପ୍ରତିଦିନ ହିଁ ଅଭ୍ୟାସ କରି ଚାଲିବ, ତୁମର ସଂକଳ୍ପକୁ ଦୃଢ଼ କରି ଚାଲିବ, ତୁମ ଭିତରେ ନିଜ ପ୍ରତି ସତର୍କତା ମଧ୍ୟ ବୃଦ୍ଧି କରି ଚାଲିବ। ଚିହ୍ନି ନେଇ ପାରିଥିବା ଭୁଲକୁ ପୁଣି ଥରେ ହେବାକୁ ଯେପରି ନ ଦିଅ।